ତ ଏଇ ଜାଗାରେ ଆଜି ଆମର କ୍ୟାମ୍ପେନିଂ ହେବ। ମୋ ସାଙ୍ଗରେ ଆଜି ଅଛନ୍ତି ପ୍ରସଞ୍ଜିତ ଭାଇ, ତାପରେ ଅଛନ୍ତି ଆମର ଦେବାଶିଷ ଭାଇ ଆଉ ମୋ ସାଙ୍ଗ ବିଶ୍ୱ। ଆଉ ଦେଖେଇଦେବି ଟିକେ ଆମର ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାରେ ଆମର ଟେଣ୍ଟଟା ଲାଗିବ। ଏଇ ଗଛ ତଳେ ଟେଣ୍ଟ ଲାଗିଲା ପରେ ତାପରେ ରେସିପି ଆରମ୍ଭ କରିବୁ ଆମେ। ଯେହେତୁ ଏବେ ଦେଖନ୍ତୁ ମେଘୁଆ ପାଗ ହେଲାଣି, ତ ବର୍ଷା ବି ହେବାର ସମ୍ଭାବନା ଅଛି, ତ ଜଲ୍ଦି ଜଲ୍ଦି ଟେଣ୍ଟ ଲଗେଇଦେବା। ସେଟଅପ୍ ଆମେ କରିଦେଇଛୁ। ତ ଆଜି ଅତି ସହଜ ଉପାୟରେ ଗୋଟେ ବିରିୟାନୀର ରେସିପି କରିବା। ବିରିୟାନୀ ପାଇଁ ପ୍ରସଞ୍ଜିତ ଭାଇ ମୋର ପିଆଜ କାଟି ଆରମ୍ଭ କଲାଣି ନା କ'ଣ?
କାଟିଦେବି ଆଉ ସବୁ ପିଆଜ ଫିଆଜ ଆଳୁ ଫାଳୁ ସବୁ କାଟିଦେବି।
ହଉ ହେଲା, ସିଏ କାଟିଦେବ ତ। ଆଉ ଆଳୁ ଫାଳୁ ଅଛି, ପିଆଜ ଫିଆଜ ଅଛି, କାଟିଦେବ। ଆଉ ତାପରେ ମୁଁ ଟିକେ ଇଆଡ଼େ ଚାଉଳ ଫାଉଳ ରେଡ଼ି କରେ, ଟିକେ ଭିଜେଇକି ରଖିବି। ଚାଉଳଟା ଭିଜେଇ ରଖିଦେବା ଫାଷ୍ଟ। ପଡ଼ିଗଲା ଚାଉଳ, ପଡ଼ିବା ଭଲ। ସହଜ ଉପାୟରେ ଧୁମଧାମ କରିଦେବା କଥା ଆଉ ନହେଲେ ଏତେ ଜାକଜମକ କରିକି କରିହେବନି। ପୁଦିନା ପତ୍ରରେ ଟିକେ କାଟିଦେବା, ଲଙ୍କାଟା ପକେଇଦେବା, ପୁଦିନା ପତ୍ର ଟିକେ ଦେଇଦେବା, ଚିକେନଟା କରିକି ଦମ ମାରିଦେବା। ପ୍ରାୟ 50% ହେଇଗଲା ଚାଉଳଟା, ଆଉ ଗୋଟେ 20% ହେଇଗଲେ ଓହ୍ଲେଇକି ଚିକେନଟା ଦମ ମାରିଦେବା। ତ ପ୍ରଥମେ ପିଆଜଟା ଭାଜିଦେବା। ବେରେସ୍ତାଟା ପ୍ରାୟ ହେଇଗଲା, ବିରିୟାନି ଉପରେ ପକାଇବା ପାଇଁ ଓହ୍ଲେଇ ଦେବା। ଏବେ ଚିକେନଟା ଗରମ ଗରମ ତେଲରେ ହିଁ ମ୍ୟାରିନେଟ୍ କରିଦେବା, ପିଆଜ ଫିଆଜ ପକେଇକି ସବୁ ମ୍ୟାରିନେଟ୍ କରିଦେବା। ସବୁ ଆଳୁ ଚିକେନ ଏକା ସାଙ୍ଗରେ ପକେଇଦେବା। ହେଇଗଲା, ଏବେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ତାପରେ ମସଲା ବି ପକେଇଦେବା ସାଙ୍ଗେ ସାଙ୍ଗେ। ଧନିଆ ଜିରା ଗୁଣ୍ଡ ଏକା ସାଙ୍ଗରେ ଅଛି, ଏଇଟା ପକେଇଦେବା ଏଠି ଟିକେ, ତା ବି ଫ୍ଲେଭର ଭଲ ବଢ଼େଇବ। ତାପରେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକେଇବା, ବେଶୀ ରାଗ ପକେଇବା ହେବନି। ତାପରେ ଦେଇଦେବା ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଲୁଣ ଟିକେ, ବାସ୍ ହେଇଯିବ। ଟମାଟୋଟା ପକେଇଦେବା। ଚିକେନଟା ପକେଇଦେଲେ ସର୍ଟକଟ୍ରେ ବିରିୟାନୀଟା ହେଉଛି ନା, ତ ସେଇଥିପାଇଁ ସର୍ଟକଟ୍ରେ ବିରିୟାନୀର ପ୍ରୋସେସଟା ଆମେ ସର୍ଟକଟ୍ ହିଁ କରୁଛେ। ଖାଇଲା ପରେ ଜଣାପଡ଼ିବ ବିରିୟାନୀର ଟେଷ୍ଟଟା କେମିତି ହେଲା। ଦମ ବିରିୟାନୀ କଲେ ହୁଅନ୍ତା, ଆଉ ଗୋଟେ ଦିନ କରିବା, ଗ୍ରୁପ୍ କ୍ୟାମ୍ପେନିଂ ଭଲସେ କରିକି ସେଦିନ ସବୁ ସାମାନ ଧରି ଆସିବା, ଏକା ସାଙ୍ଗରେ କରିବା।
ଆଳୁ ଟିକେ ପକେଇଦେବା, ଏ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ଟିକେ। କଞ୍ଚା ଲଙ୍କାର ଫ୍ଲେଭରଟା ବି ଭଲ ଆସିବ, ପୁଦିନା ପଡ଼ିଲା ପରେ ତାର ବି ଫ୍ଲେଭରଟା ଭଲ ଆସିବ। ଦହିଟା ଟିକେ ପକେଇଦେବା। ଦହିଟା ପକେଇଦେଲା ପରେ ମାଂସର ସଫ୍ଟନେସଟା ଆଉ ଟିକେ ଭଲ ଆସିବ। ତ ଦହିଟା ପୁରା ପକେଇଦେବା ଫାଷ୍ଟ। ଏବେ ଚିକେନଟା ହେଇଗଲା, ଏବେ ଦମ୍ ମାରିଦେବା। ଚିକେନ ପୁରା ହେଇନି, ହାଲକା ଖାଲି କରିଦେଇଥିଲି। ଏବେ ଦମ୍ ମାରିଲେ ପୁରା କରେକ୍ଟ ପଳେଇ ଆସିବ। ତ ଏଇଟା ପକେଇଦେବା। ଏଇଟା ଯେଉଁଟା 80% କରିଥିଲୁ ଆମେ କୁକିଂ ୱାଟରଟା, ବିରିୟାନୀର ଫ୍ଲେଭରଟା ଭଲ ଆସିବ। ତାପରେ ଦେଇଦେବା ଟିକେ ବେରେସ୍ତାଟା ଆଉ ପୁଦିନା ପତ୍ର। ଫାଷ୍ଟ ପୁଦିନା ପତ୍ର ହାଲକା ମାରିଦେବା ଟିକେ, ତାପରେ ବେରେସ୍ତା ଟିକେ ମାରିଦେବା, ଦେଇଦେବା, ଯେଉଁଟାକି ଆପଣଙ୍କୁ ଦେଖେଇ ପାରିଲିନି। ହଉ, ଟିକେ ବିରିୟାନି ମସଲା ହାଲକାରେ ମାରିଦେବା, ଫ୍ଲେଭରଟା ପାଇଁ ଭଲ ଫ୍ଲେଭର ଆସିବ। ତ ଆମର ବିରିୟାନି ରେଡ଼ି। ତ ଏବେ ଖାଇବାର ସମୟ।
ନା, ସତରେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି ନା ସାଙ୍ଗ?
ବଢ଼ିଆ ହେଇଛି, ବଢ଼ିଆ ପୁରା।
ଭଲ ହେଇଛି ନା? ଆକ୍ଚୁଆଲି ଭଲ ହେଇଛି, ମୋତେ ବି ଭଲ ଲାଗୁଛି ଖାଇବା ପାଇଁ। ଆଉ ଦେଖାଯାଉ ଆଉ ନେକ୍ସଟ।
ଆପଣମାନେ ବି ଟ୍ରାଏ କରନ୍ତୁ।
ତ ଖାଇବା ତ ପ୍ରାୟ ଆରମ୍ଭ କରିଦେଲୁ, ସରିଯାଉ ଖାଇବା। ଖାଇବା ପରେ ଟିକେ ରେଷ୍ଟ ନେବୁ, ତାପରେ ବ୍ୟାଟେଲ୍ ଗ୍ରାଉଣ୍ଡ ଗୋଟେ ଚଲେଇଦେବୁ ନା କ'ଣ?
ହୁଁ।
ହଁ, ହଉ ଠିକ୍ ଅଛି। ବଢ଼ିଆ। ଏବେ ଆମେ ଯିବୁ, PUBG ଖେଳ ବି ସରିଲା, ତ ଚାଲିଲୁ ଆଉ।